ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣମାନେ ସବୁବେଳେ ଶ୍ରୀ ମା ଶ୍ରୀ ଅରବିନ୍ଦ ପାଖରେ ପ୍ରାର୍ଥନା କରୁଛି। ଆଉ ଆମେମାନେ ବି ସମସ୍ତେ ମାଆଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଅଛୁ। ଆଜି ସୋହନର ଏକ୍ଜାମ୍ ସରିଲା, ତ ସେଥିପାଇଁ ଆଜି ସୋହନକୁ ଆଉ ସୃଜନକୁ ଗୋଟେ ଜାଗାକୁ ଆଜି ମୁଁ ବୁଲେଇ ନେଉଛି। ତ ଚାଲ ଆଜି ବୁଲିବାକୁ ଯିବା ଆଉ ଫୁଲ୍ ମସ୍ତି କରିବା। तुमने नमस्ते किया है? नहीं किया?
नमस्ते।
हाँ।
नमस्ते। नमस्ते।
ତ ଭିଡ଼ିଓ ଟିକେ ଏନ୍ଜୟ କରିବା ପାଇଁ ପୁରା ଭିଡ଼ିଓରେ ମୋ ସାଙ୍ଗେ ବନେଇ ରୁହନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ତ ଆମେ ପହଞ୍ଚିଗଲୁ ଆଉ ଟିକେଟ୍ ବି କରିଦେଲୁ। ଏଠି ବଢ଼ିଆ ପାର୍କ ଅଛି ପାଖରେ। ତ ଭାବିଲି ଆଜି ମୁଁ ସୋହନ ସୃଜନକୁ ଟିକେ ନେଇଯିବି, ଆଜି ବୁଲି ଆଣିବି।
मामा देखो, मामा देखो।
ସେ ମୋ ଛାଡ଼ି ଦେଇକି ଦୌଡ଼ିକି ପଳେଇଲାଣି। ଏଇ रुको रुको, ଏଇ रुको, मेरे साथ चलो। हाँ, ଧୀରେ ଧୀରେ ଯାଅ, ଧୀରେ ଧୀରେ। ଫୋନ୍ ନମ୍ବର ଏଠି ଚାଲିଛୁ। ସୃଜନ ଆଉ ତା ମୁଣ୍ଡ କାମ କରୁନି, ସେ ତା ଦୌଡ଼ିକି ପଳେଇଗଲେ ଆମକୁ ଛାଡ଼ିକି। ଏଟା ଗୋଟେ ବଢ଼ିଆ ଜାଗା ଟାଇମ୍ ପାସ୍ କରିବା ପାଇଁ, ମସ୍ତ ଜାଗା। ଏ ଖରାଦିନ ଟିକେ ସନ୍ଧ୍ୟାବେଳେ ଆସି ଘଣ୍ଟା ଟିକେ ବସି ପଡ଼ିବ, ପୁରା ମାଇଣ୍ଡ ଫ୍ରି ହେଇଯିବ। ତ ଆଜି ବଢ଼ିଆ ବଢ଼ିଆ କଥାଟା ଆମେ ଡିସ୍କସନ୍ କରିବା ଛୋଟ ପିଲାଙ୍କ ଉପରେ ପ୍ରାୟ ଆଜି ଆମେ ଡିସ୍କସନ୍ କରିବା। ସୃଜନ ଟିକେ କେଉଁଠି ଖେଳିବାକୁ ବସି ପଡ଼ୁ, ତାପରେ ଆମେ ଟିକେ ବସିକି ଶାନ୍ତିରେ କଥା ହେବା ଆଜି। ମୋତେ କେମିତି ଅଛନ୍ତି ମୋତେ କମେଣ୍ଟ କରି ସବୁ ଲେଖିକି ଜଣେଇବେ। ଯଦି ବି କିଛି ଆପଣ ଲାଇଫ୍ରେ ଦୁଃଖ ଅଛି, ମୋତେ ନିଶ୍ଚୟ ଜଣେଇବେ। ମୁଁ ଆପଣଙ୍କ ପାଇଁ ନିଶ୍ଚୟ ପ୍ରେୟାର କରିବି। ମାଝି ଗୌରୀ ମାଆଙ୍କ ପାଖରେ ନିଶ୍ଚୟ ପ୍ରେୟାର କରିବି। क्या ଖେଲୋगे? ସିଏ ଟିକେ ଆସି ଯାଉଛି, ମାନେ କୁଆଡ଼େ ଯିବ ସେ ଜାଣିପାରୁନି। कहाँ जाओगे बोलो?
यहाँ पे।
चलो।
यहाँ पे चल के ना, ये अंकल जा रहे।
यहाँ पे जाएंगे, यहाँ पे, यहाँ पे। तुम्हारा फेवरेट ये इधर जगह नहीं है, रास्ता नहीं है, इधर आओ, मैं लेके जाऊंगी, आओ।
वे
आओ।
जो मैं दिखाने जाएगा।
ये इधर रास्ता है, इधर से हम अंदर घुसेंगे और तुम उधर से खेलोगे और मैं थोड़ा बैठूंगी, बात करूंगी मेरे फ्रेंड्स के साथ।
अच्छा, ठीक है।
ठीक है।
यहाँ पे एक गंदा डस्टबिन है। तो गंदा गंदा स्मेल करता।
चलो, इधर से रास्ता है, जाओ।
जैसे।
हाँ, जाओ, तुम्हारा फेवरेट जो है उसके पास जाओ। जाओ और धीरे धीरे खेलना, ठीक है? କଣ ତୁ ଖେଳିବୁ? ମୋତେ ଦେଇ ତତେ ମୁଁ।
ମୁଁ କଣ ଖେଳିବି?
ସେଟା ଖସିବୁ କି ତୁ? ହଁ, ମୁଁ ଟିକେ ଏଇଠି ବସି ପଡ଼ୁଛି ହେଲା। ସବୁ ଛୋଟ ଛୋଟ ପିଲାମାନେ ସବୁ ଖେଳୁଛନ୍ତି ଏଇଠି। ସିଜନ ଏଠି ଖେଳ ଆରମ୍ଭ ହେଇଗଲା।
सुपरमैन, सुपरमैन आ रहा है।
धीरे धीरे खेलो, धीरे धीरे। आप आओगे?
हाँ। ये चार्टर तुमको नहीं पता।
आओ। ଡର ଲାଗୁଛି ହେଲେ କ'ଣ କହୁଛି, मैं कैसे आता हूँ तुम्हें नहीं पता।
ले।
हो गया।
अरे मेरे
जाओ, धीरे धीरे जाओ, मैं यहाँ बैठी हूँ, ठीक है? हाँ। ତ ମୁଁ ଟିକେ ବସି ପଡ଼ି। ଏଇ ଟାଇମ୍ରେ ଆସିକି ବସିଲେ ପୁରା ବଡ଼ ଶାନ୍ତି ଲାଗେ। ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ନେଇକି ଆସିଲେ ଟିକେ ଘଣ୍ଟା 2 ଘଣ୍ଟା ଖେଳାନ୍ତି।
देखो, अरे कितना ऊपर हूँ मामा।
ହଁ, ଯାଅ।
और सुपरमैन के जैसे ऊपर हूँ।
ହଁ, ଯାଅ ଖେଳ। ପ୍ୟାରେଣ୍ଟସ୍ ମାନେ ସବୁ ନେଇକି ଆସନ୍ତି ପିଲାମାନଙ୍କୁ, ଏଠି ବସି ଖେଳନ୍ତି। ତ ମୋତେ ବି ଯେବେ ଟାଇମ୍ ହୁଏ, ମୁଁ ସୋହନକୁ ସୃଜନକୁ ନେଇ ଆସେ, ଏଠି ଖେଳିଯାଆନ୍ତି, ତାଙ୍କ ଟିକେ ମାଇଣ୍ଡ ଫ୍ରି ହୁଏ। ତ ଆଜି ମୁଁ ଯେଉଁ ପିଲାମାନଙ୍କ ବିଷୟରେ କହିବାକୁ ଚାହୁଁଥିଲି, ତ କଥାରେ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ। ତ ଶିଶୁଟି ହେଲା ପିଲା। हाँ, तुम खेलो, मैं बात कर रही हूँ फ्रेंड्स के साथ। ତ ଶିଶୁ ହେଲା ମାଟି, ମାନେ ମାଟି ଯେମିତି, ମାନେ ମାଟି ପିଣ୍ଡୁଳା, ସେମିତି ଶିଶୁଟି ସେମିତି, ଆମେ ଶିଶୁକୁ ଯେମିତି ଗଢ଼ିବା, ସେ ସେମିତି ଗଢ଼ି ଉଠିବ। ତ ଏହା ରେସ୍ପନ୍ସିବିଲିଟି ହେଉଛି ବାପା ମାଆଙ୍କ ଉପରେ। ବାପା ମାଆ ପିଲାମାନଙ୍କୁ କେମିତି ଗଢ଼ିବେ? ଯେମିତି ଆମେ ଗଢ଼ିବା, ସେ ପିଲାଟି ସେମିତି ହିଁ ଗଢ଼ି ଉଠିବ। ତ ଗୋଟେ ଗୋଟେ ବାପା ମାଆ ଅଛନ୍ତି ଏମିତି, ମାନେ ପିଲାମାନଙ୍କ ସ୍ନେହରେ ଏତେ ପାଗଳ ହେଇଯାଆନ୍ତି ଯେ ସେମାନେ ଜାଣିପାରନ୍ତିନି ପିଲାର ଭୁଲ କ'ଣ। ପିଲା ତ ଛୋଟ, ସେ କିଛି ଜାଣିପାରିବନି। ସପୋଜ୍ ପିଲା ମାନେ ଗୁରୁଜନମାନଙ୍କୁ ରେସପେକ୍ଟ କରୁନି ବା କୌଣସି ପଶୁପକ୍ଷୀକି ହଇରାଣ କରୁଛି, ଗାଈଟାକୁ ମାରିଦେଲା, କୁକୁରଟାକୁ ମାରିଦେଲା, କି କୌଣସି ପିଲାକୁ ଇଟା ପଥର ଫିଙ୍ଗି ତା ମୁଣ୍ଡ ଫଟେଇଦେଲା, ଏମିତି ସପୋଜ୍ କିଛି ଗୋଟେ କଲା, ତ ଆମେମାନେ ବାପା ମା' ହେଇକି ମାନେ ଧର ସପୋଜ୍ କି ବାପା ମା' କହିବେ, "ହଁ ମୋ ଛୋଟ ପିଲା ତ, କ'ଣ ଆଉ କରିଦେଲା, ସେ ବଡ଼ ହେଲା ପରେ ଜାଣିବନି କି?" ତ ଏମିତି କହନ୍ତି। ମୁଁ ବି କେତେ ଶୁଣିଛି, ପିଲାମାନେ ବାପା ମା' ମାନେ କହନ୍ତି, "ହଁ ମ, ସେ ବଡ଼ ହେଲେ ଜାଣନ୍ତି କି?" ଯଦି ଅଜା ହେଇଥାନ୍ତି, ଯଦି ଆମେ ବି ଆକଟ କରୁ, ତାହେଲେ ସିଏ ଧରି ପକାନ୍ତି, "ହଁ ମ, ଛୋଟ ପିଲା ଆଉ ସିଏ କରିବେ ନା, ତମର ବୟସ ତମେ କରିବ?" ତ ଏମିତି ସବୁ କହନ୍ତି। କିନ୍ତୁ ଆମେମାନେ ପିଲାମାନଙ୍କୁ ସବୁ ଯେତେ ମାନେ ଲେଟ୍ ପଛେ ହଉ, ଦିନ ତ ମାନେ ପିଲା ଦିନକରେ ଆଉ ଶିଖିଯିବନି ନା, ବର୍ଷେ ହଉ, 2 ବର୍ଷ ହଉ, ଆସ୍ତେ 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 ଡେ ବାଇ ଡେ ସେ ଶିଖି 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 ଯିବେ। ଆମେ ଶିଖେଇବା ଆଉ ସେ ଶିଖି ଶିଖି ଯିବ। ଯଦି ଆମେ ଛାଡ଼ିଦେବା, "ହଁ ପିଲା ଜିଦି ଜିଦି ତ କରୁଛି, କରୁ, କ'ଣ ହେଲା?" ତ ସେଇଟା ହେବନି। ତ ଆମେ ତାକୁ ଆସ୍ତେ ଆସ୍ତେ ମାନେ ଭଲରେ ବୁଝେଇବାକୁ ପଡ଼ିବ। ମାରିଲେ ପିଲା ବି ବୁଝିବନି। ତ ଆମକୁ ବସେଇକି ତାକୁ ଟିକେ ଟାଇମ୍ ଦେଇକି ବୁଝେଇବାକୁ ପଡ଼ିବ, ତ ପିଲାଟି ନିଶ୍ଚୟ ବୁଝିବ। ତ ଏମିତି ଗୋଟେ ଛୋଟ ଉଦାହରଣ ଟିକେ ଦେଉଛି ମୁଁ ଆଜି ଧୃତରାଷ୍ଟ୍ରଙ୍କ ଉପରେ। ଏଇଟା ମହାଭାରତର ଗୋଟେ ଛୋଟ କଥା ଟିକେ ମୁଁ ଆଜି ଆପଣମାନଙ୍କୁ କହୁଛି। ଏଇଟା ଧୃତରାଷ୍ଟ୍ରଙ୍କ ପୁଅ ଦୁର୍ଯ୍ୟୋଧନ ତ ଜାଣିଥିବେ। ତ ଦୁର୍ଯ୍ୟୋଧନ ସବୁବେଳେ କ'ଣ କରୁଥିଲେ? ଭୀମକୁ ବିଷ ଲଡ଼ୁ ଖୁଆଇ ଦେଉଥିଲେ।
Bhim, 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 Bhim.
ତ ଏକଥା ଦିନେ ଧୃତରାଷ୍ଟ୍ରଙ୍କ କାନରେ ପଡ଼ିଲା, ସମସ୍ତେ ବି ଜାଣିଲେ ଏକଥା। କିନ୍ତୁ ଧୃତରାଷ୍ଟ୍ର ମାନେ ଏ କଥାଟିକୁ ମାନେ ଜାଣିକି ବି କିଛି କାର୍ଯ୍ୟାନୁଷ୍ଠାନ ତା ଉପରେ ନେଲେନି, ମାନେ ଦୁର୍ଯ୍ୟୋଧନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି କି ତାଙ୍କୁ ବି କିଛି ଆକଟ କଲେ ନାହିଁ। କାହିଁ ଭୁଲ କରୁଛି କ'ଣ? ତ ଆର ପରିଣାମ କ'ଣ ହେଲା ଆପଣମାନେ ଜାଣିପାରୁଥିବେ। ମହାଭାରତର ଶେଷ ପରିଣତି କ'ଣ ହେଲା ଆପଣ ଭଲ ଭାବେ ଜାଣିପାରିଥିବେ। ଶେଷରେ ମାନେ ଧୃତରାଷ୍ଟ୍ରଙ୍କୁ କେମିତି ମାନେ ଏହାର ଫଳ ଭୋଗିବାକୁ ପଡ଼ିଲା। ତ ଆମେ ସମୟ ଥାଇକି ଏହାର ସବୁ ସମାଧାନ କରିବା ଦରକାର। ପିଲାମାନଙ୍କୁ ବୁଝେଇବା, ପିଲାମାନଙ୍କୁ ବୁଝେଇଲେ ହିଁ ପିଲାମାନେ ବୁଝିବେ। ପିଲାମାନଙ୍କ ଛୋଟ ପିଲା ନା, ତାଙ୍କୁ ବୁଝେଇବା ଯେତେ ସେମାନେ ହିଁ ବୁଝିବେ। ତ ମୁଁ ଆଜି କେତେ ଛୋଟ ଛୋଟ ଆପଣଙ୍କୁ ଆଜି କଥା କହିବି, ଯଦି ଆପଣ ସେଇଟାକୁ ମାନେ କରିବେ ତ ନିଶ୍ଚୟ ପିଲାଟି ମାନେ ଭଲ ପିଲା ହେଇକି ବାହାରିବ। ତ ଫାଷ୍ଟ ମାନେ ପିଲା ମାନେ ଲେଟ୍ରେ ଉଠିବା, ମାନେ ସକାଳୁ ତାଙ୍କୁ ଗୋଟେ ପିଲାଙ୍କ ଅଭ୍ୟାସ ଅଛି, ହଁ ଲେଟ୍ରେ ଉଠିବା। ଆମେ ଫାଷ୍ଟ ପିଲାମାନଙ୍କୁ ସକାଳୁ ଜଲ୍ଦି ଉଠିବା ଅଭ୍ୟାସ କରିବା। ସ୍କୁଲ ଥାଉ ବା ଛୁଟି ଥାଉ, ଯେକୌଣସି ଦିନ ହଉ, ଆମେ ତାଙ୍କୁ ଜଲ୍ଦି ଉଠେଇବା ଅଭ୍ୟାସ କରିବା। ଆଉ ସକାଳୁ ତ ପ୍ରେୟାର କରିବାକୁ ଟାଇମ୍ ହେବନି, ତ ସନ୍ଧ୍ୟାବେଳେ ଆମେ ତାଙ୍କୁ ପ୍ରେୟାର କରିବା। ଦିନକୁ ମାନେ ସନ୍ଧ୍ୟାବେଳେ ଅଧଘଣ୍ଟା ହଉ, 15 ମିନିଟ୍ ହଉ, ପିଲାମାନଙ୍କୁ ପ୍ରେୟାର କରିବା ଶିଖେଇବା। ଆଉ ସକାଳୁ ଯେଉଁଦିନ ଛୁଟି ଦିନ ମାନଙ୍କର ରହୁଛି, ମେଡ଼ିଟେସନ୍ କରିବା ଟିକେ ଶିଖେଇବା। ମେଡ଼ିଟେସନ୍ କରେଇଲେ ମାନେ ତାଙ୍କ ମାଇଣ୍ଡଟା ଟିକେ ସ୍ଥିର ହେବ। ଆଉ ମେଡ଼ିଟେସନ୍ କରିବା ଦ୍ୱାରା ବହୁତ ଭଲ ବେନିଫିଟ୍ ମଧ୍ୟ ମିଳିଥାଏ ଆମମାନଙ୍କୁ। ତ ତାକୁ ମେଡ଼ିଟେସନ୍ କରିବା ନିହାତି ଦରକାର ପିଲାମାନଙ୍କୁ। ତ ମେଡ଼ିଟେସନ୍ କରିବା ଶିଖେଇବା, ପ୍ରେୟାର କରିବା ଶିଖେଇବା, ଗୁରୁଜନମାନଙ୍କୁ ସବୁ ସମ୍ମାନ କରିବା ଶିଖେଇବା। ସକାଳ ସନ୍ଧ୍ୟା ଜେଜେ ଯଦି ଘରେ ଅଛନ୍ତି, ମା ବାପା ମା ସମସ୍ତଙ୍କୁ ପ୍ରଣାମ କରି ଶିଖେଇବା, କି ଘରକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗେଷ୍ଟମାନଙ୍କୁ ସବୁ ପ୍ରଣାମ କରି ଶିଖେଇବା। ଏଇଟା ଆମମାନଙ୍କ କର୍ତ୍ତବ୍ୟ। କରିବା ଦ୍ୱାରା ପିଲାମାନେ ସବୁ ଶିଖିବେ, ଆମମାନଙ୍କ ଦ୍ୱାରା ଶିଖିବେ। ଆମ ଯେତେ ମାନେ ବିଜି ଲାଇଫ୍ ହଉ, ଯେତେ ବି ବିଜି ଲାଇଫ୍ ହଉ ଆମର, ଆଜିକାଲି ତ ମାନେ ବାପା ମା ଦୁଇ ଜଣ ତ ଦେଖୁଥିବେ ଆଜିକାଲି ସର୍ଭିସ୍ କରୁଛନ୍ତି। ଯେତେ ବି ବିଜି ଲାଇଫ୍ ହଉ, ଆମେ ଟିକେ ସମୟ ନିଶ୍ଚୟ ପିଲା ପାଇଁ ବାହାର କରିବା। ଟିକେ ସମୟ ସପ୍ତାହରେ ଗୋଟେ ଦିନ ହଉ ପଛେ ପିଲାଙ୍କୁ ଟିକେ ବାହାରକୁ ବୁଲିବାକୁ ନେବା, ତାଙ୍କ ଫେଭରାଇଟ୍ ଜିନିଷ ଟିକେ ଖୁଆଇବା, ତାଙ୍କୁ ଯାହା ପସନ୍ଦ, ସେ ଯାହା ଭଲ ପାଆନ୍ତି ଖାଇବାକୁ, ଯେଉଁଠି ଭଲ ପାଆନ୍ତି ବୁଲିବାକୁ, ପାର୍କ ହଉ ଯେକୌଣସି ଗେମ୍ ପାର୍ଲର ହଉ, ତାକୁ ଅଧଘଣ୍ଟା ଘଣ୍ଟେ ଟାଇମ୍ ଦେବା, ପିଲାମାନଙ୍କ ସାଙ୍ଗେ କ୍ଲୋଜ୍ ହେବା, ତାଙ୍କ ଭଲ ମନ୍ଦ ସବୁ ବୁଝିବା। ତ ପିଲାମାନଙ୍କ ସାଙ୍ଗେ ଆମର ମାନେ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହେବ। ଆଜିକାଲି ବାପା ମା ମାନେ ସର୍ଭିସରେ ବ୍ୟସ୍ତ ରହିଯାଉଛନ୍ତି, ପିଲାମାନଙ୍କ କେୟାର ନେଇପାରୁନାହାନ୍ତି। ତ ଆମେ ଯଦି ପିଲାମାନଙ୍କ ସାଙ୍ଗେ ଟିକେ ଟଚ୍ ରହିବା, ତ ତାଙ୍କ କେୟାର ନେଇପାରିବା ଆମେ। ଧୀରେ ଧୀରେ ଖେଳ, ଧୀରେ ଧୀରେ। ତ ତାପରେ ହେଲା ଯେଉଁ ଆମେ ଛୋଟ ଛୋଟ ପିଲା, 3 ବର୍ଷର ପିଲା, ପିଲା ତ ଛୋଟ, ଏତେ ଗୋଟେ ବର୍ଷ 2 ବର୍ଷ ପିଲା ଶିଖିପାରିବେ, 3 ବର୍ଷ ମିନିମମ୍ ହେଲେ ପିଲା ଶିଖିବା ଷ୍ଟାର୍ଟ କରିଥାଏ ବାପା ମାଆଙ୍କଠୁ। ଆମେ ଯାହା ଶିଖେଇବା ସେ ଆମଠୁ ସେଇଆ ହିଁ ଶିଖିବେ। ତ ସିଜନ ତାର ଖେଳରେ ବ୍ୟସ୍ତ ରହିଯାଇଛି, ମୁଁ ଟିକେ ଗପୁ, ତାର ସେ ଖେଳରେ ବ୍ୟସ୍ତ ରହିଯାଇଛି। ତ ମିନିମମ୍ ପିଲାଙ୍କୁ 3 ବର୍ଷ ହେଲେ ହିଁ ପିଲାମାନେ କି ଶିଖିପାରିବେ। ଓ ଲୋ ओके, वो जाने के बाद तुम जाना, ठीक है। ତ ତ ଆମେ ଫାଷ୍ଟ ପିଲାଙ୍କୁ ମାନେ ଯଦି 3 ବର୍ଷ 4 ବର୍ଷ ପିଲା ହଉ କି ଯେ ପର୍ଯ୍ୟନ୍ତ ଆମେ ନିଜେ ଗାଇଡ଼ କରିପାରିବା, ଘରେ ପଢ଼େଇ ପାରିବା, ଆମେ ସେ ପର୍ଯ୍ୟନ୍ତ ପିଲାକୁ ପାଠ ପଢ଼ିବା। ଯେବେ ଆମେ ମାନେ ପଢ଼େଇ ପାରିବା ନାହିଁ, ସେ ପର୍ଯ୍ୟନ୍ତ ସେତେବେଳକୁ ଆମେ ଟ୍ୟୁସନ୍ ଛାଡ଼ିବା। ଆଜିକାଲି ବାପା ମା' କ'ଣ କରୁଛନ୍ତି, ଟିକେ ରିଲାକ୍ସ ହେବା ପାଇଁ ଆମେମାନେ କ'ଣ କରୁଛୁ, ସେ ପିଲାଙ୍କୁ ଟ୍ୟୁସନ୍ ଛାଡ଼ି ଦେଉଛୁ। ପିଲା ଅଛନ୍ତି, ବାପା ମା' ଜଣେ ବିଜି ଲାଇଫ୍ରେ ରହୁଛନ୍ତି, ତ ସେମାନେ କ'ଣ କରୁଛନ୍ତି, ପିଲାମାନଙ୍କୁ ଛାଡ଼ି ଦେଉଛନ୍ତି ଟ୍ୟୁସନ୍। ଏଇଟା ଭୁଲ। ଫାଷ୍ଟ ଆମେ ପିଲାମାନଙ୍କୁ ନିଜେ ପଢ଼େଇବା। ଫାଷ୍ଟ ଟିଚର୍ ତା ମା ବାପା ହେଲା ଫାଷ୍ଟ ଟିଚର୍ ପିଲାମାନଙ୍କର। ତ ଆମେ ଫାଷ୍ଟ ପଢ଼େଇବା, ଆମେ ଫାଷ୍ଟ ପଢ଼େଇବା ଯେପର୍ଯ୍ୟନ୍ତ ପଢ଼େଇ ପାରିବା। ଯଦି ଆମକୁ କିଛି କଷ୍ଟ ଲାଗେ, ତ ଆଜିକାଲି ତ କୋର୍ସ ଟିକେ ହେଭି ହେଇଗଲାଣି, ଯଦି ଆମେ ପାରିବା ନାହିଁ ତ ସେତେବେଳକୁ ଆମେ ଟ୍ୟୁସନ୍ ସାର୍ ହଉ ମ୍ୟାଡ଼ାମ୍ ହଉ ଆମେ ଖୋଜିପାରିବା। ସେ ପର୍ଯ୍ୟନ୍ତ ଆମକୁ ଯେତେ କଷ୍ଟ ହୁଏ ଆମେ ନିଜେ ହ୍ୟାଣ୍ଡେଲ୍ କରିବା। ତ ପିଲା ଆମ ଟଚ୍ରେ ରହିବା। ଆମେ ମାନେ ଟ୍ୟୁସନ୍ ସାର୍ଙ୍କ ଭରସା ରହିଲେ ଆମେ ଜାଣିପାରିବାନି ପିଲାଟା କ'ଣ ପଢ଼ୁଛି, କୁଆଡ଼େ ଯାଉଛି, କ'ଣ ଖାଉଛି, ଆମେ କିଛି ଜାଣିପାରିବାନି। ଏ उधर मत जाओ। ଆଉ ଯେତେ ପାରିବା ଟିଭିଠୁ ମୋବାଇଲଠୁ ଟିକେ ତାକୁ ଦୂରେଇ ରଖିବା। ଦିନକୁ ଅଧଘଣ୍ଟା ହଉ, ଘଣ୍ଟାଏ ହଉ, 2 ଘଣ୍ଟା ହଉ, ସେ ପଛେ ଟିଭି ଦେଖୁ, ମାତ୍ର ସବୁବେଳେ ଟିଭି ଦେଖିଲେ ଜମା ଭଲ ନୁହେଁ, ଆଖି ବି ଖରାପ ହେଇଯିବ। ଆଉ ମୋବାଇଲ ଦେଖିଲେ ବି ଆଖି ବି ଖରାପ ହେଇଯିବ। ତେଣୁ ଏ इधर आओ, इधर आओ ସିଜା। ତ ଯେତେ ଆମେ ଟିଭିଠୁ ମୋବାଇଲ ଦୂରରେ ରହିବା, ପିଲାଙ୍କୁ ଆମେ ନିଜେ ଟାଇମ୍ ଦେବା, ଆମେ ନିଜେ ଏମିତି ତା ସାଙ୍ଗେ ଖେଳିବା, ଲୁଡ଼ୁ ହଉ କି କୌଣସି ଷ୍ଟୋରି ତାକୁ କହିବା, କୌଣସି କଥାରେ ଏନଗେଜ୍, ପଜଲ୍ ଆଜିକାଲି ସବୁ ମିଳୁଛି, ପଜଲ୍ ତାକୁ ଦେବା। ଆଉ ତା ସାଙ୍ଗେ ସବୁ ସେୟାର, ଆଜି ସ୍କୁଲ ଗଲୁ, କ'ଣ ଖାଇଲୁ, କ'ଣ କଲୁ, ସାଙ୍ଗମାନଙ୍କ ସାଙ୍ଗରେ କ'ଣ ହେଲା, କାହା ସାଙ୍ଗେ ଟିଫିନ୍ ସେୟାର କଲୁ, ଆମେ ସବୁ କଥା ତାଠୁ ବୁଝିବା। ଯେ ଯେତେ ଆମେ ବୁଝିବା ଆଉ ଯେତେ ସାଙ୍ଗେ କ୍ଲୋଜ୍ ହେବା, ସେତେ ହିଁ ଆମ ମାନେ ରିଲେସନ୍ ଷ୍ଟ୍ରଙ୍ଗ ହେବ। ବାପା ମା ଆମ ସମସ୍ତଙ୍କ ରିଲେସନ୍ ଆମ ସେତେ ଷ୍ଟ୍ରଙ୍ଗ ହେବ। ନହେଲେ ପିଲାଟା ଦୂରେଇ ଦୂରେଇ ଆସ୍ତେ ଆସ୍ତେ ଆମଠୁ ସେ ଦୂରେଇ ଯାଉଥିବ, ଆମେ ଜାଣିପାରୁନଥିବା ପିଲାଟି କାହିଁକି ଦୂରେଇ ଯାଉଛି, କ'ଣ ହେଉଛି, ତ ସେ ଆମେ ଜାଣିପାରିବାନି। ତେବେ ମୁଁ ଦେଖେ କେତେ ମୋ କଥା ହେଲାନି ଆଜି ବସି ବସିକି। ସେ ଜଣ ସେପଟେ ପାଇଁ ଦୋଳି ଖେଳିବା ପାଇଁ। ଏବେ ସେଠିକି ଯିବା, ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ କିନି ଆମ୍ବ ହେଇଛି ଏଠି କିନି। ଦେଖନ୍ତୁ, ଏଠି କିନି ଆମ୍ବ ହେଇଛି। କିଏ ଖାଇବ ଆମ୍ବ? ଆମ୍ବ ବି କୁନି କୁନି ଆମ୍ବ ହେବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ସେ ସେପଟ ଯିବା, ଟିକେ ଦେଖିବା ସେମାନେ କ'ଣ କରୁଛନ୍ତି। ଦେଖେ ସେ କୁଆଡ଼େ ଗଲେ। ଓ ଇଧର ଏଇଠି ଅଛନ୍ତି, ଏଇଠି। ଝୁଲା ନେଇ ଖେଲ କେ ଝୁଲଉଥିଲୁ କି? ଦେଖନ୍ତୁ, ମୁଁ ଆଜି ସୋହନ ଜଣକୁ ନେଇକି ଆସିଲି ବୁଲିବାକୁ, ସିଏ ତାଙ୍କର ଏକୁଟିଆ ବସି ସେଇଠି ଝୁଲୁଛି।
यहाँ पे।
यहाँ पे बैठेंगे?
हाँ।
ठीक है, यहाँ बैग रख देंगे, फिर यहाँ पे बैठेंगे हम। ए गाना गा लो, गाना गा लो।
नन्ना मुन्ना लाइयो देखी बागी बायो बोलो मेरे चाट जय हिंद जय हिंद जय M K N
Good, very good.
कहाँ से निकल आए?
नहीं, पकड़ो पकड़ो, तुम गिर जाओगे। ୟାଙ୍କ ଦୋଳି ଖେଳ ଚାଲ, ଦୋଳି ତ ଖେଳ ନା, ଏଇଟା କ'ଣ କହନ୍ତି? ଏଇଟା ଚାଲି ଚାଲି ତାଙ୍କର ଗାଡ଼ି ଚଲା। ସିସ।
अम्मा, पीछे लो, मैं पीछे।
ହଁ।
ଇଂଲିଶରେ ସିସ।
ସିସ।
पीछे।
हाँ, खेलो खेलो, हाँ।
पीछे लो।
मैं हूँ यहाँ, तुम खेलो। मैं बैग रख कर आती हूँ, रुको। ଟିକେ ଟିକେ ଟାଇମ୍ ବାହାର କରି ଯେମିତି ହେଲେ ବି ଆପଣମାନେ ପିଲାମାନଙ୍କୁ ଅଧଘଣ୍ଟା ହଉ, ଘଣ୍ଟାଏ ହଉ, ଟିକେ ନେଇକି ବାହାରେ ବୁଲାନ୍ତୁ, ମାଇଣ୍ଡ ଟିକେ ଫ୍ରି କରାନ୍ତୁ। କାରଣ ଆଜିକାଲି ପାଠ ଯଦି ଷ୍ଟ୍ରଙ୍ଗ ହେଲେ ନାହିଁ, ପିଲାମାନଙ୍କୁ ସେଠି ରିଲାକ୍ସ ମାନେ ନ ମିଳିଲେ ତାଙ୍କ ମାଇଣ୍ଡ ବେଶୀ ମାନେ ଇଏ ହେଇଯିବ, ପାଠର ପ୍ରେସର ବେଶୀ ହେଇଯିବ। ବଢ଼ିଆ ପରିବେଶ ହେଇଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ବଡ଼ ବଡ଼ ଗଛ ସବୁ ଦେଖନ୍ତୁ, ନଡ଼ିଆ ଗଛ, ନଡ଼ିଆ ଗଛ ନାହିଁ, ଏଇଟା ଶୋ ଗଛ। ନଡ଼ିଆ ଲୁକ୍ରେ ଅଛି, ନଡ଼ିଆ ଗଛ ଲୁକ୍ରେ। ହଁ, ନଡ଼ିଆ ଗଛ ସେଠି ଅଛି। ହଁ, ସେଠି ନଡ଼ିଆ ଫଳିଛି, ସେଠି ନଡ଼ିଆ ଗଛ। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲେ ଆସିକି ସିଜନ ଖେଳ ସରୁନି। ଏ ଦେଖନ୍ତୁ, ସେ ହେଉଛି କ'ଣ, ସେ ଖସିବା ଜାଗାରେ ଉପରକୁ ଉଠୁଛି।
ସବୁ ଲାଇଟ୍ ବି ଲାଗିଗଲାଣି ସବୁ। ମାମା ଲାଇଟ୍ ଦେଇନଥିଲା।
के जाके मामा?
अरे हाँ, तो चलो, घर को जाएंगे, चलो।
मामा घर?
हाँ।
मुझे घर नहीं जाना।
नहीं जाओगे? इधर रहोगे आज?
नहीं।
ଆମେ ରାତିରେ ଆଜି ଏଇଠି ରହିବୁ।
नहीं नहीं नहीं, मैं नहीं जाऊंगा, मैं डेरे पे आऊंगा यहाँ पे। किसके?
नहीं जाओगे?
अरे मामा।
चलो, जाएंगे, चलो।
मामा मामा, मुझे देखो।
ହଁ, ଦେଖ ଦେଖ। କଣ ଚାଲ ଯିବା। ଖସିବୁ କି ତୁ? उठ न न न ना आएगा तो तुम उठो, उठ जाओ।
अरे अरे, मारे नहीं रुकना है।
रुको, ना ना आएगा, रुको।
କଣ ରେ? ମତେ ଲାଗିଲା ସ୍ପିଡ ଯିବି, ମଜା ଲାଗିବ।
ଆଉ ତୁ ଡେଙ୍ଗା ହେଇଯାଇଛୁ। ଆଉ କଣ ଝୁଲୁଛି ଯେ ଆସୁନି, ଝୁଲୁଛି ବସିକି। ସିଜନ ଏଇଠି ମୁଁ ପଳାଇଲୁ। ସିଜନ ବହୁତ କଷ୍ଟ ମଷ୍ଟ ନେଇକି ଆସିଛି ତ ଆଇସ୍କ୍ରିମ୍ ଦେବି ଚାଲେ। ଆଇଲା ଆଇଲା, ଦୌଡ଼ିକି ଆଇଲା। ଏକୁଟିଆ ରହିଗଲା ତ ଦୌଡ଼ିଛି। ରାତି ହେଲା, ଦେଖନ୍ତୁ, ଲାଇଟ୍ ଲଗେଇଲା, କେତେ ସୁନ୍ଦର ଲାଗୁଛି।
मामा, वीडियो के आज मैं वीडियो वो बड़ा वीडियो।
ହଁ। ହଁ। ରାତି ହେଲା, କି ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଲାଇଟିଂ ହେଇଛି, ପୁରା ବଢ଼ିଆ ଲାଗୁଛି ରାତି ହେଲେ। ମୋର ବି ଆକ୍ଚୁଆଲି ଯିବାକୁ ଇଚ୍ଛା ନାହିଁ, ମୋର ବି ବସିବାକୁ ଇଚ୍ଛା।
ରେସ୍ପେକ୍ଟ କର ରହା ହେ।
ନାଇଁ, ମୋର ବି ଏଠି ବସିବାକୁ ଇଚ୍ଛା ହେଉଛି, ମୋର ବି ଯିବାକୁ ଇଚ୍ଛା ହେଉନି। ଆଉ ଖରା ହେଉଛି ନା, କେତେ ଆଉ ବସିଲା ଘରେ? ବାହାରେ ଥଣ୍ଡା ପବନ ଖାଇବା ଦେହ ପାଇଁ ଭଲ ନା। ଆଇସ୍କ୍ରିମ୍ ଲାଗେ? ହଁ, ଚଲୋ ଚଲୋ, ଦେଖେंगे। ଦେଖିଛୁ ନା, ବାହାରେ ଆଇସ୍କ୍ରିମ୍ ଅଛି କି ଦେଖିଲୁ ନା? ଏ ଭିତରେ କ୍ୟାଣ୍ଟିନ୍ ଭିତରେ ଭଲ କ୍ୟାଣ୍ଟିନ୍ ବି ଅଛି। ଏଠି ଭଲ ଆଇସ୍କ୍ରିମ୍, ଲେଜ୍ ଫେଜ୍ ସବୁ ମିଳିଯାଇଛି। ତ ସାଙ୍ଗମାନେ, ବୁଲାବୁଲି ହେଇଗଲା। ଭାବୁଛି ଆପଣ ନିଶ୍ଚୟ ଏନ୍ଜୟ କରିଥିବେ ମୋତେ ଲାଗୁଛି।
एक्चुअली।
ତ ସିଜନ ପାଇଁ ଆଇସ୍କ୍ରିମ୍ ଗୋଟେ କିଣିଦେବି ବାହାରେ। ସିଜନ ଆଉ ସୋନ ଆଇସ୍କ୍ରିମ୍ ଖାଇବେ। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତ ଦୟାକରି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ଦୟାକରି
सब्सक्राइब करना, चैनल को सब्सक्राइब करना।
ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମାନେ ଟିକେ ଦୟାକରି କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care.